ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ବଜାରରେ ଲଙ୍କାକାଣ୍ଡ। ବିଚ୍ ବଜାରରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଏପରିକି ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆନ୍ଦୋଳନରତ ଜଣେ ସାମାଜିକ କର୍ମୀଙ୍କୁ ପୋଲିସ ଉଠାଇ ନେବା ପ୍ରତିବାଦରେ ଘଟଣାର ସୂତ୍ରପାତ ହୋଇଥିଲା। ଅପରାହ୍ନରେ ପ୍ରଶାସନ, ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପୁଲିସ ପବ୍ଲିକ ଖଣ୍ଡଯୁଦ୍ଧ, ଯୁଦ୍ଧକ୍ଷେତ୍ର ପାଲଟିଛି ଆନ୍ଦୋଳନ ସ୍ଥଳ। ପୁଲିସର ଲାଠି ମାଡ଼, ହୁତୁହୁତୁ ହୋଇ ଜଳୁଛି ପୁଲିସ ଭ୍ୟାନ୍। ଆଜି ସକାଳେ ଏଭଳି ହିଂସା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ବଜାରରେ। ଆମରଣ ଅନଶନ କରୁଥିବା ଜଣେ ସାମାଜିକ କର୍ମୀଙ୍କୁ ପୁଲିସ ଉଠାଇ ନେବା ପ୍ରତିବାଦରେ 3 ଦିନ ହେଲା ଚାରିଛକ ବଜାରରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଆଜି ସକାଳେ ପୁଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଜନତା।
ପ୍ରଥମ ପର୍ଯ୍ୟାୟରେ ପୁଲିସ ସାଧାରଣ ଲୋକେ ବସିଥିଲେ ପିଲା ରାସ୍ତା ଉପରେ, ପୁଲିସ ଯାଇ ତାକୁ ବାଡ଼େଇଲା। ତାଙ୍କୁ ଯେତେବେଳେ ମାଡ଼ ହେଲା, ସେ ଉତ୍ତ୍ୟକ୍ତ ପାଇଁ ଯାହା କରିଥିବେ, ଆମେ ସେଠିକି ଯିବା ପୂର୍ବରୁ ସରିଗଲାଣି କାମ ସବୁ।
ଆଜି ଗୋଟେ ଆଇନ ହାତକୁ ନେଇକି ସେମାନେ ଆମର ଥାନା ଗାଡ଼ି ବି ଗୋଟେ ଜଳାପୋଡ଼ା କରିଛନ୍ତି, ଯେଉଁଟାକି କେବେ ବି ପରମିସିବୁଲ୍ ନୁହେଁ। ସେମାନେ they have taken law into their hand.
ଚାରିଛକ ମେଡିକାଲରେ ଡାକ୍ତରୀ ପଦବୀ ପୂରଣ ସହ 8 ଦଫା ଦାବି ନେଇ ଗତ 18 ତାରିଖରୁ ଆମରଣ ଅନଶନରେ ବସିଥିଲେ ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ। ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସମର୍ଥନ କରି ଅନଶନରେ ସାମିଲ ହୋଇଥିଲେ। ଘଟଣା ପାଇଁ କଂଗ୍ରେସ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରୁଥିବା ବେଳେ ବିଧାୟକ କହିଛନ୍ତି, ଅଯଥାରେ ଏହାର ରାଜନୀତିକରଣ କରାଯାଉଛି।
ସେ ଅଞ୍ଚଳରେ ଡାକ୍ତର ନାହାନ୍ତି ଚାରିଛକ ମେଡିକାଲରେ, ତାକୁ କହିବା କ'ଣ ରାଜନୀତି? ଘଟଣା ପାଇଁ ସାଧାରଣ ଜନସାଧାରଣ ସେ ଅଞ୍ଚଳର ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାର କଡ଼ା ଜବାବ ଦେଉଛନ୍ତି।
ଏହା ସମ୍ପୂର୍ଣ୍ଣ ରାଜନୈତିକ ଭାବରେ କଥା। ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ସେମାନେ ଉଦ୍ଦେଶ୍ୟମୂଳକ ଭାବରେ, ଯୋଜନାବଦ୍ଧ ଭାବରେ କିଛି ପିଲାଙ୍କୁ, ଅଣସାମାଜିକ ପିଲାଙ୍କୁ ସେମାନେ ଉସୁକେଇକିରି ଆଜି ଥାନା ପୋଡ଼ି କରେଇଛନ୍ତି, ଗଣ୍ଡଗୋଳ କରେଇଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି।
ପୁଲିସର ଲାଠି ମାଡ଼ରେ ବହୁ ସାଧାରଣ ଜନତା ଆହତ ହୋଇଥିବା ବେଳେ ଲୋକଙ୍କ ଢେଲା ପଥର ମାଡ଼ରେ 8 ଜଣ ପୁଲିସ ଆହତ ହୋଇଥିବା ସୂଚନା ମିଳିଛି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।